ତମାଖୁ ଗୁଟକାଠୁ ଦୂରରେ ରୁହନ୍ତୁ ଏବଂ ନିଜ ପରିବାରକୁ ଦୂରରେ ରଖନ୍ତୁ, ଆଉ 5 ଜଣଙ୍କୁ କୁହନ୍ତୁ ଦୂରରେ।
ଏଇଟା ସାଦା, ଇଏ ସବୁ ପରାଗ ମିଶିଛି, ମୁଁ କହୁନି। ଆରେ ପରାଗ ମିଶିଛି, ପରାଗ ଯାହା ବି ହେଲେ ସେଗୁଡ଼ା ଗୋଟେ ତମ୍ବାଖୁ ନା।
ତାକୁ କଣ କରିବ ପୁଣି?
ସିଏ କଣ ଜମା ହବନି ରେ। ସେ ମୁଁ ଏଇ ଅପେକ୍ଷା କରିଛି ତାକୁ ସୋମବାର ଅପେକ୍ଷା କଲେ କେମିତି ହବ? ଆଣିକି ଦେ, ଆଣିକି ଦେଲେ ମୁଁ ଆଡ଼ଜଷ୍ଟ କରିକି ଚଳେଇବି, ହେଲା ତ ଆଣ।
ଛାଡ଼ିଦେଇଛ ତ ତାହେଲେ ଏଇକୁ ଖାଅ।
ପାନ ଖାଉଛନ୍ତି, କ୍ୟାନ୍ସର କାରଣ, ପରିବାର ନଷ୍ଟ ହେଉଛି, ସେଇ ଭିତରେ ପଡ଼ିବ। ନିଜ ରୋଗ ପାଇଁ ନିଜେ ଦାୟୀ, ଆଉ କେହି ନୁହଁ। ପାନ ପାଞ୍ଚ ବିରୋଧ କରିବେ, ତାକୁ ବୁଝେଇବେ, ଏଇ ଜିନିଷ ଖାଆନ୍ତୁ, ତା ଫଳରେ ଧଣିଆ ଖାଇବେ। ଆଉ 5 ଜଣଙ୍କୁ ଆପଣ କହିବେ ଖାଆନ୍ତୁ ନାହିଁ।
ଡକ୍ଟର ପାଖକୁ ଯିବେନି, ଭଲ ହେଇଯିବ, ନିଜେ ନିଜେ ଭଲ ହେଇଯିବ।
ଆଉ ଖାଇବେନି, ଛାଡ଼ିଦେବେ। ଆରାମସେ ରୁହ। ଧଣିଆ ଟିକେ ରଖ, ଧଣିଆ ପାନମଧୁରୀ ଏସବୁ।
ଡକ୍ଟର ପାଖକୁ ଯିବେନି, ନିଜେ ଭଲ ହେଇଯିବ।
ଖାଇବେନି, 5 ଜଣଙ୍କୁ କହିବେ ଯେ ତମାଖୁଠୁ ସେମାନେ ଦୂରରେ ରହିବେ। ଶପଥ କଲେ ପାନ ଖାଇବେ ନାହିଁ, ଏ ସାଦା ଖାଇବେ, ନିଜକୁ ନିରୋଗ ରଖ, ପରିବାର ଖୁସି ରହିବେ।
ଆଜି ତୁ ଯାକି
ଗୁଟକାରେ ଯୋଉ ଜର୍ଦା ଗୁଡ଼ା କାଇଁ? ଶପଥ ଥରେ କଲ, ଆଉ କ'ଣ କରିବ?